ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି।
ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ, ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ଏ ମହାମଞ୍ଚରେ ଠିଆ ହେଇଛେ ଆମର ଫାଇନାଲ ରାଉଣ୍ଡକୁ ନେଇ। ଏ ସପ୍ତାହର ବାକି 2 ଦିନରେ ଆପଣମାନେ ଦେଖିଛନ୍ତି, ଛଅ ଛଅ ଜଣ ଗୃହିଣୀ ଆସିଥିଲେ, ଯେଉଁମାନଙ୍କ ଭିତରୁ ଆମେ ତିନି ତିନି ଜଣ ଗୃହିଣୀଙ୍କୁ ଉତ୍ତୀର୍ଣ୍ଣ କରିଥିଲୁ ଆମର ଆଜିର ଏଇ ଅଧ୍ୟାୟର ଏବଂ ଏଇ ସପ୍ତାହର ଫାଇନାଲ ରାଉଣ୍ଡ ପାଇଁ। ଫାଇନାଲ ରାଉଣ୍ଡକୁ ଆପଣ ସମସ୍ତଙ୍କୁ ଆଉଥରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସମସ୍ତ ଛଅ ଜଣ ଗୃହିଣୀମାନଙ୍କୁ। ଆମ ସହିତ ରହିଛନ୍ତି ସରୋଜିନୀ ମ୍ୟାଡାମ, ଆମ ସହିତ ରହିଛନ୍ତି କାରୁବାକି ମ୍ୟାଡାମ, ଆମ ସହିତ ରହିଛନ୍ତି ସୋନମ ମ୍ୟାଡାମ, ଏପଟେ ଅଛନ୍ତି ସୁମିତ୍ରା ମ୍ୟାଡାମ, ମିତ୍ରାବ୍ଦି ମ୍ୟାଡାମ ଏବଂ ଅରୁନ୍ଧତୀ ମ୍ୟାଡାମ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଆପଣମାନେ ଆଜି ଆସି ଆମ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି, କିନ୍ତୁ ଆପଣ ଛଅ ଜଣଙ୍କ ଭିତରୁ ଆଜି କେବଳ ଗୋଟିଏ ଟିକେଟ୍, କେବଳ ଜଣେ ହିଁ ବାଜିମାତ କରିବେ ଆମର ଗ୍ରାଣ୍ଡ ଫିନାଲେ ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ବଢ଼ିଆ ସେ ପରଫର୍ମ କରନ୍ତୁ। ବର୍ତ୍ତମାନ ପାଇଁ ଅନୁରୋଧ, ଆପଣମାନେ ନିଜ ଆସନ ଗ୍ରହଣ କରନ୍ତୁ। Thank you so much.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ଫାଇନାଲ ରାଉଣ୍ଡକୁ ଆଜିର ସପ୍ତାହର ଏବଂ ତା ସହିତ ସ୍ୱାଗତ ଜଣାଇବାକୁ ଚାହିଁବୁ ଆମର ଜଜ୍ମାନଙ୍କୁ। ଆମ ସହିତ ବହୁତ ଭଲ ପାଇବାର ସହିତ ଦୁଇ ଜଣ ବ୍ୟକ୍ତିତ୍ୱ ଗତ 2 ଦିନ ଧରି ମଧ୍ୟ ରହିଥିଲେ, ଆମ ଗୃହିଣୀମାନଙ୍କୁ ପରଖିଥିଲେ ଏବଂ ନିରିଖିଥିଲେ ମଧ୍ୟ। ସ୍ୱାଗତ ଜଣାଇବି ପ୍ରଥମେ ରାକ୍ଷୀ ଅପା, ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର ପ୍ରେରଣା, ବହୁତ ବଢ଼ିଆ ଲାଗୁଛି ଏଇଠି ରହିକି। ଏତେ ସୁନ୍ଦର ସୁନ୍ଦର ଗୃହିଣୀ, ତା ସହିତ ଏତେ ପ୍ରତିଭା ସେମାନଙ୍କର। ଆଉ ସବୁଠୁ ବେଶୀ ତ ମୋତେ ବଢ଼ିଆ ଲାଗୁଛି ଏଣ୍ଟ୍ରିଟା, ଆଉ ସେ ହୁଳହୁଳି ସହିତ ପ୍ରେରଣାଙ୍କ ଏଣ୍ଟ୍ରି। କୋଉଦିନ ମୁଁ ସେଇଠିକି ଯିବି ସେଇ ଜାଗାରେ, ଆଉ ଏମିତି ହୁଳହୁଳି ସହିତ ମୁଁ ଆସିବି।
ଏଇ ସପ୍ତାହ ଘଟଣାଟା ତ ଘଟିଗଲା। ଆଗାମୀ ସପ୍ତାହରେ ଆମେ ପ୍ଲାନ୍ କରିବା ଯେ ଆପଣ ଏଣ୍ଟ୍ରି କରିବେ ଯେତେବେଳେ ଆମ ଗୃହିଣୀମାନେ ଏଣ୍ଟ୍ରି କରିବେ ହୁଳହୁଳି ପକେଇ ପକେଇ।
ଆରେ ବାह, ଗୋଟେ ସ୍ପେଶାଲ ଫିଲିଂ ହବ। ବହୁତ ଭଲ ଲାଗୁଛି। ଆଉ ସବୁ ମଗୁଶୁର ରାଣୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି, କାହିଁକି ନା ଜଣେ ମାତ୍ର ଯିବେ ନେକ୍ସଟ ଇଏକୁ। ସୋ ସମସ୍ତେ ପୁରା ବଢ଼ିଆ ସେ ମନ ଲଗେଇକି କରନ୍ତୁ।
ଅନେକ ଅନେକ ଧନ୍ୟବାଦ। ଅନିଶା ଦି, ବହୁତ ବହୁତ ସ୍ୱାଗତ ଆମର ଏଇ ଫାଇନାଲ ରାଉଣ୍ଡକୁ। କ'ଣ କହିବାକୁ ଚାହିଁବେ, କେତେ ଏକ୍ସାଇଟେଡ୍?
ଯେତେ ଜଣ ବି ଆସିଥିଲେ, ସେମାନଙ୍କ ଭିତରୁ ବାଛିବା ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ନା ଅପା? ମାନେ ଯେମିତିକି ଗୋଟେ ମାର୍କ, କାହାର ଅଧା ମାର୍କ ଏପଟ ସେପଟ ରହୁଥିଲା, ତ ବହୁତ କଷ୍ଟ ପଡ଼ିଥିଲା ସେଇଠି ଚୁଜ୍ କରିବାକୁ। ତ ତମେ ଭାବିପାରୁଥିବ କି ଏବେ ଯେଉଁ ଆମେ ଚୁଜ୍ କରିବା ଆଉ କେତେ ଡିଫିକଲ୍ଟ ହେବ। ସେମାନଙ୍କ ଭିତରୁ ଏମାନେ ବଛା ହେଇଛନ୍ତି, ଏମାନଙ୍କ ଭିତରୁ ସେ ଜଣକୁ ବାଛିବା ସବୁଠୁ କଷ୍ଟକର ପାଠ।
ଭାରି କାଠିକର ପାଠ ଇଏ ସତରେ। ଏଇଠି ବସିକି ପୁଣି ଦାଟୁ ଗୃହିଣୀମାନଙ୍କୁ ଜଜ୍ କରିବା ଭାରି କାଠିକର ପାଠ, ଆଉ ପୁଣି ସମସ୍ତେ ଏତେ ପ୍ରତିଭାର ଅଧିକାରିଣୀ।
ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଫାଇନାଲ ଶୋ ଡାଉନକୁ ଏବଂ ତା ସହିତ ସ୍ୱାଗତ ଜଣାଇବା ପ୍ରଥମ ଡାନ୍ସ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆମର ପ୍ରଥମ ତିନି ଜଣ ଗୃହିଣୀଙ୍କୁ, ସୁମିତା ମ୍ୟାଡାମ, ମିତ୍ରାବ୍ଦି ମ୍ୟାଡାମ ଏବଂ ଅରୁନ୍ଧତୀ ମ୍ୟାଡାମକୁ ସ୍ୱାଗତ ଜଣାଇବି ମଞ୍ଚ ଉପରକୁ।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର।
ବଢ଼ିଆ ପରଫର୍ମାନ୍ସ। ଅଲଗା ହେଇଯାଆନ୍ତୁ ନା ଏମିତି ଥିବେ? ବଢ଼ିଆ ଗୀତଟି ଆପଣଙ୍କୁ ମିଳିଛି, ପୁରା ମାହୋଲକୁ ସୁଦିଂ ସୁଦିଂ କରିଦେଲା। ଏତେ ସୁନ୍ଦର ଆପଣ ଯେଉଁ ଶେଷ ପୋଜ୍ରେ ରହିଲେ, ସେଇଟା ବି ଆହୁରି ସୁନ୍ଦର ଲାଗିଲା ଆମକୁ ଦେଖିବା ପାଇଁ। ଭିଜୁଆଲି ବହୁତ ବଢ଼ିଆ ଲାଗୁଥିଲା ଆପଣ ତିନି ଜଣଙ୍କୁ ଏକାଠି ଦେଖିବା। ବଟ୍ ଟେକ୍ନିକାଲି ଆମର ଜଜେସ୍ ମାନେ ତାକୁ କେମିତି ଦେଖିବେ ଜାଣିବାକୁ ଚାହିଁବୁ। ଅନିଶା ଦି, କେମିତି ଲାଗିଛି ଏ ପରଫର୍ମାନ୍ସ, କ'ଣ କହିବେ?
ଓଭରଅଲ୍ ଯଦି ଆମେ ତିନି ଜଣଙ୍କ ପରଫର୍ମାନ୍ସ ଦେଖିବା, ବହୁତ ବଢ଼ିଆ ଥିଲା। ବଟ୍ ଆମକୁ ତ ଇଣ୍ଡିଭିଜୁଆଲି ଟିକେ ଟିକେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଟିକେ ଟିକେ ଏମିତି ଭାବିବାକୁ ପଡ଼ିବ। ସୁମିତ୍ରା ତାଙ୍କର ଗୋଟେ ଧୁନରେ ସେ ଡାନ୍ସ କରୁଥିଲେ। ମିତ୍ରାବ୍ଦି, ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ୱେରେ ତମେ ଡାନ୍ସ କରୁଥିଲ। ତମେ କ'ଣ ଟିକେ ଅସୁବିଧା ହେଲା, ମାନେ ଅରୁନ୍ଧତୀ ଟିକେ ଅଫ୍ ବିଟ୍, ଟିକେ ସ୍ଲାଇଡ୍ ଅଫ୍ ବିଟ୍ରେ ଡାନ୍ସ କରୁଥିଲ ଟିକେ। ଆଉ ସୁମିତ୍ରା ପୁରା ସେ ଯେମିତି କହିଥିଲେ ମୁଁ କାହାକୁ ଦେଖେନି, ସାମ୍ନାରେ କିଏ ଅଛନ୍ତି, ଠିକ୍ ସେମିତି ସେ ଦେଖୁନାହାନ୍ତି,
ସିଏ ଗୋଟେ ଅଲଗା ଦୁନିଆରେ ନାଚୁଥିଲେ।
ଅଲଗା ଦୁନିଆ ସେ ଗୋଟେ ଡାନ୍ସ କରୁଛନ୍ତି। ବହୁତ ଭଲ ଲାଗିଲା। ଓଭରଅଲ୍ ଯଦି ଆମେ ତିନି ଜଣଙ୍କ ପରଫର୍ମାନ୍ସ ଦେଖିବା, ଯେମିତିକି ଲାଷ୍ଟକୁ ଠିଆ ହେବାଟା, କୋଅପରେସନ୍ ବହୁତ ବଢ଼ିଆ ଥିଲା ପରସ୍ପର ସହିତ। ବଟ୍ ଯଦି ଇଣ୍ଡିଭିଜୁଆଲି ମାର୍କ ଆମେ କହିବା ନା, ଏମିତି ସେମିତି ଟିକେ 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 ଛୋଟ ଛୋଟ ଥିଲା ଟିକେ ଭୁଲ।
ବହୁତ ବହୁତ ଧନ୍ୟବାଦ। ରାକ୍ଷୀ ଅପା?
ଲାବଣ୍ୟ, ତିନି ଜଣଙ୍କ ପରଫର୍ମାନ୍ସ ଲାବଣ୍ୟ, ମାନେ ଆଉ କିଛି ଶବ୍ଦ ନାହିଁ। ଏତେ କମ୍ ସମୟରେ ଅଭ୍ୟାସ କରି ପୁଣି ନାଚିବା ବହୁତ ଡିଫିକଲ୍ଟ ଗୀତ, କାହିଁକି ଯେଉଁ ବିଟ୍ରେ ଅଛି ଭାରି ଡିଫିକଲ୍ଟ। ସେଇ ହିସାବରେ ଏମାନେ କେହି ସେମିତି ପ୍ରଫେସନାଲ ଡାନ୍ସର୍ସ ନୁହନ୍ତି। ଘରର ଗୃହିଣୀ ତିନୋଟି, ସମସ୍ତଙ୍କ ମନ କଥା ବୁଝି, ପେଟ କଥା ବୁଝି ମନ ଖୁସି କରିବାର ଦାୟିତ୍ୱ ନେଇଛନ୍ତି। ତା ଭିତରୁ ସମୟ ବାହାର କରିକି ଆସିଛନ୍ତି ନିଜର ପ୍ରତିଭାକୁ ଦେଖେଇବା ପାଇଁ। ସେଇ ହିସାବରେ ପୁରା ଲାବଣ୍ୟ। କିନ୍ତୁ ଆମ ପାଇଁ ହେଲେ କଷ୍ଟକର କାମ ଏ ଯେଉଁ ନମ୍ବରଟି ଦବୁ, ସେଇଟା ଏକା ବଡ଼ କଷ୍ଟ। ତଥାପି ତିନି ଜଣ ତିନି ଜଣଙ୍କ ଜାଗାରେ ବହୁତ ସୁନ୍ଦର ଥିଲ। ସିଏ ତ ବାୟାଣୀ, ସିଏ ତା ଧୁନରେ ନାଚୁଥିଲା। କିଏ ବାୟାଣୀ? ଏଇଠି ଦେଖିଲ ଆଜ୍ଞା,
ଦେଖିଲେ, ଆପଣଙ୍କ ସାଙ୍ଗ ସେ ଆଗ ଗେସ୍ କରିଦେଲେ। ଆପଣ ସେମାନେ ସେ ମାନୁଛନ୍ତି, ସିଏ ମାନୁଛନ୍ତି ଆପଣ ବାୟାଣୀ ବୋଲି।
ଶୁଣ,
ଦେଖିଲେ ତ, ଆମେ କହିନୁ।
ସେ ନିଜେ ହଁ ନା ଅପା, ଆପଣ ଜାଣିଛନ୍ତି ତାଙ୍କର ହଜବେଣ୍ଡ ଆସିଛନ୍ତି?
ବହୁତ ସୁନ୍ଦର। ଏ ସେଇ ସୁକୁଟା
ହଁ, ସେ ସୁକୁଟା ଯୋଉଟା କହୁଥିଲେ ଆମେ, ତାଙ୍କୁ ପଚାରିବେ ତାଙ୍କୁ କେମିତି ଲାଗିଲା ଡାନ୍ସଟା।
ମୋତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା?
ତମକୁ ଭଲ ଲାଗିଲା?
ହଁ, ମାନେ ଲାବଣ୍ୟ ନାରେ ମିଛ କଥା କହୁଛି, ଭଲ ଲାଗିନି,
ମୁଁ ପ୍ରେରଣା ମୁଁ ଯୋଉ କଥା କହୁଥିଲି ଠିକ କହୁଥିଲି ନା ନାଇଁ?
ହଁ, ଏକ୍ଜାକ୍ଟଲି ଖାଉଛନ୍ତି।
ତାଙ୍କ ଭାଗର ଖାଇବା ବି ସେ ଖାଇଦଉଥିବ ନା?
କିଛି ଦଉନାହିଁ। ହଉ ହେଲା ମା, ଭଲ ନାଚିଛୁ, ବ୍ୟସ୍ତ ହନା।
ନାଇଁ ସାର୍, ଟିକେ କହିବେ, ଆପଣ ମ୍ୟାଡମକୁ ବାୟାଣୀ ଘରେ ଡାକନ୍ତି ନା କ'ଣ ଡାକନ୍ତି, କୋଉ ନାଁରେ?
ନା, ସିମୁ ହିଁ ଡାକେ।
ସିମୁ।
ସିମୁ
ସିମୁ।
ଏ ସିମୁ, ଆମେ ଆଉ ବେଶୀ ତାକୁ କହିବାନି, ସେ ପୁଣି ଡରିଯିବ, ଜ୍ୱର ହେଇଯିବ। ଇଏ ମଝି କ'ଣ ଆମର, ତମ ନାଁଟା ଭାରି କଷ୍ଟ, ମୋ ପାଟିରେ ପଶୁନାହିଁ ଲୋ।
ମିତ୍ରାବ୍ଦି।
ମିତ୍ରାବ୍ଦି।
ହଁ,
ମିତ୍ରାବ୍ଦି।
ଏଡ଼େ କଷ୍ଟ ନାଁଟେ କାହିଁ ଦେଲେ? ହଁ, ଭୁଲ ଭାଲ ହେଇଯାଉଛି ପାଟିରେ।
ଅପା, ଆମେ ତାଙ୍କୁ ମିତ୍ରା ଡାକିବା।
ମୁଁ ମିତ୍ରା ଡାକିବି।
ଆଜ୍ଞା, ମିତ୍ରା ଡାକିବି।
ହଁ, ଏ ଦି ହବନି ପାଟିରେ।
ମିତ୍ରା, ନାଇସ୍ ନେମ୍।
ବହୁତ ବଢ଼ିଆ ନାଚୁଛ, ଶିଖିଛ ନା କ'ଣ ନାଚ?
ନା, ଶିଖିନି।
ପିଲାବେଳେ ଟିକେ ଶିଖୁଥିଲ ବୋଧେ?
ନା, ଶିଖିନଥିଲି, କିନ୍ତୁ ସ୍କୁଲ ଆଉ କଲେଜ ଫଙ୍କସନରେ ଡ୍ୟାନ୍ସ କରେ।
ସେଇଆ ଟିକେ ଅଛି କୋଉଠୁ କେମିତି ଗୋଟେ, ଆଉ ନହେଲେ ଏମିତିଆ କେମିତିଆ ହବ? ପାଟି ଚାଲୁଛି, ହାତ ଚାଲୁଛି, ଆଖି ଚାଲୁଛି, ଗୋଡ଼ ଚାଲୁଛି, ଏକା ସାଙ୍ଗେ ସବୁ ଚାଲୁଛନ୍ତି। ଏ କୋଉଠୁ କେମିତି ଛିଟା ବାଜି ଯାଇଛି ନା।
Thank you.
ଆଉ ଭଲ କଲ, ସମସ୍ତେ ବଢ଼ିଆ କଲ। ତ କହିଦେଇଛି ଲାବଣ୍ୟ।
Thank you.
ଆଉ
ଅନେକ ଅନେକ ଧନ୍ୟବାଦ ଜଜେସ୍। ଫିଲହାଲ ପାଇଁ ଆପଣମାନେ ନିଜ ଆସନ ଗ୍ରହଣ କରନ୍ତୁ। ବାକି ପରଫର୍ମାନ୍ସ ତିନି ଜଣଙ୍କର ଯେଉଁ ଅଛି ସେଟା ଦେଖିଦେବା। Thank you.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ।
ସମୟ ବାକି ଆମର ତିନି ଜଣ ଗୃହିଣୀଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିଦେବା। ସେମାନଙ୍କ ପରଫର୍ମାନ୍ସଟା ବାକି ରହିଯାଇଛି ଯେହେତୁ, ସ୍ୱାଗତ ଜଣାଇବାକୁ ଚାହିଁବି ସରୋଜିନୀ ମ୍ୟାଡାମ, କାରୁବାକି ମ୍ୟାଡାମ ଏବଂ ସୋନମ ମ୍ୟାଡାମଙ୍କୁ ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ।
ବଢ଼ିଆ ପରଫର୍ମାନ୍ସଟେ ଆମ ଗୃହିଣୀମାନେ ଦେଲେ, ପୁରା ମନ ଲାଖିଗଲା। ସତ କଥା, ବହୁତ ସୁନ୍ଦର ଗୀତଟେ ଆପଣମାନଙ୍କୁ ମିଳିଥିଲା, ବଢ଼ିଆ ୱେରେ ଆପଣମାନେ ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କଲେ, ଯେତିକି ସମୟରେ ଯାହା ହେଇପାରିଲା। ଆଉ କ'ଣ କେମିତି ଲାଗିଛି ଜଜେସ୍କୁ ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ?
ବଢ଼ିଆ। ମୋର ଗୀତଟା ଭାରି ଫେଭରେଟ୍, ଆଉ ସେ ଗୀତରେ ପୁଣି ନାଚ। ଇଏ କାରୁବାକି ନାଚ ଶିଖିଛନ୍ତି, ସେ ଦେହ, ସେ ହାତ, ସେ ମୁହଁ ସବୁ କହୁଛି।
ମୁଁ ଶିଖିନି ମ୍ୟାମ୍ କେବେ, କିନ୍ତୁ କରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ା।
ନିଜେ ନିଜେ? ନିଜେ
ନିଜେ ନିଜେ ନିଜେ ନିଜେ। ମୁଁ ସ୍କୁଲ, କଲେଜ, ଇଭେନ୍ ବାଣବିହାର ସବୁଠି, ମୁଁ ରମାଦେବୀରେ ପଢ଼ୁଥିଲି, ସେଇ ଯେତେ ବି ଫଙ୍କସନ୍ ମୁଁ ସବୁ କରେ।
ହଁ, ଏତେ ସୁନ୍ଦର ଚୌକ ବସି ପାରୁଛ ନା, ନାଚ ନ ଶିଖିଲେ ଏଡ଼େ ସୁନ୍ଦର ଚୌକ ଜଗନ୍ନାଥଙ୍କର
ମୋର ଇଚ୍ଛା ଥିଲା ଶିଖିବା ପାଇଁ, ବଟ୍ ସୁଯୋଗ ପାଇଲିନି। ଆଉ ଯେବେ ସୁଯୋଗ ପାଇଲି ସେତେବେଳେ ଆଉ ବୟସ ନଥିଲା।
ନାଇଁ, ନାଚ, ଗୀତ, ଅଭିନୟ ଏସବୁ କରିବା ବା ଶିଖିବା ପାଇଁ ବୟସର କୌଣସି ଗୋଟେ ନାହିଁ ରେଖା। ଆପଣ ଯଦି ମନୋବଳ ଦୃଢ଼ ଅଛି ନା, 60 ବର୍ଷରେ ବି ନାଚ ଶିଖିକି ନାଚ କରିପାରିବେ, 60 ବର୍ଷରେ ବି ସଙ୍ଗୀତ ଶିକ୍ଷା କରି ସଙ୍ଗୀତ ଗାଇପାରିବେ। କାହା ପାଇଁ ଗାଆନ୍ତୁ ନ ଗାଆନ୍ତୁ, ନିଜ ପାଇଁ ଗାଇପାରିବେ, ନିଜ ପାଇଁ ନାଚିପାରିବେ।
ସେଇଥିପାଇଁ ମ୍ୟାଡ଼ାମ୍ ମୁଁ ଆକ୍ଚୁଆଲି ଆସୁଛି, କାରଣ ମୁଁ ନିଜ ମୋତେ ସେଇଟା ଆକ୍ଚୁଆଲି ଖୁସି ଲାଗୁଛି। ମୋତେ ବହୁତ ଜଣ କହୁଛନ୍ତି ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁ ଯାଉଛୁ, ବଟ୍ ମୋତେ ସେଇଟା ସାଟିସ୍ଫାଏଡ଼ ଲାଗୁଛି, ମାନେ ମୁଁ ଆସିକି ଏଠିକି।
ସବୁ ଯଦି ସହଜରେ ମିଳିଯାଆନ୍ତା ତାହେଲେ କଷ୍ଟ ନାମକ ଶବ୍ଦଟା ଲୁଚି ଯାଆନ୍ତା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ତେଣୁ କଷ୍ଟ କିଛି କରିଥିଲେ କିଛି ଜିନିଷ ସହଜରେ ମିଳିଯାଏ। ତେଣୁ କଷ୍ଟ ଆଉ ସହଜ ଏମାନେ ହେଉଛନ୍ତି ପରସ୍ପର ସହିତ ଯୋଡ଼ା। ବିନା କଷ୍ଟରେ କିଛି ନାହିଁ, ଆଉ ସହଜରେ ମିଳୁଥିବା ଜିନିଷର ମୂଲ୍ୟ ନାହିଁ। ସରୋଜିନୀ ସେ କିଛି ବି ଭୁଲି ନାହାନ୍ତି, ଗୋଟେ ବି ହାତ ମୁଭମେଣ୍ଟ, ଗୋଟେ ବି ଇଏ କିଛି ଭୁଲି ନାହାନ୍ତି, ସବୁ ମନେ ରଖିଛନ୍ତି। ସୋନମ ମ୍ୟାଡ଼ାମ ସେ ବି ପୁରା ହଜି ଯାଉଛନ୍ତି ନାଚରେ, ମାନେ ପୁରା ଏନ୍ଜୟ କରିକି ନାଚୁଥିଲେ। ସେଇଟା ହେଉଛି the best part. ମାନେ ମୋ କହିବା କଥା, ତମକୁ ଭଲରେ ଆସୁ ନ ଆସୁ, ଗୋଟେ ଜିନିଷକୁ ଆମେ ଆସିଛେ ଏଇଠି ପ୍ରତିପାଦନ କରିବା ପାଇଁ, ମାନେ we should enjoy, ଆମେ ପୁରା ତାକୁ ମଜା ନେଇକି କରିବା ଦରକାର। ସୋ ତିନି ଜଣ ଯାକ ମୋ ପାଇଁ ମାନେ ବହୁତ ବଢ଼ିଆ ଲାବଣ୍ୟ।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ କେବେ ବି ଡ୍ୟାନ୍ସ କରେନି। ମୁଁ କଲେଜରେ, ସ୍ପିଚ୍ରେ, ସବୁରେ ମୁଁ ପାର୍ଟିସିପେଟ୍ ଗେମ୍ରେ କରେ, ସ୍ପୋର୍ଟସରେ, କିନ୍ତୁ ମୋ ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନାଚିଛି। 6 ବର୍ଷ 7 ବର୍ଷ ବାହାଘରରେ ସିଏ ଦେଖିଛନ୍ତି, ଆଜି ମୁଁ ଫାର୍ଷ୍ଟ ହିଁ ନାଚିଛି। ଆଉ ଘରେ ବି ମୁଁ ବାକି
ଏଥର ଆରମ୍ଭ ହେଇଗଲା, ତମେ ନାଚିବ ଆଉ ତାଙ୍କୁ ବି ନଚେଇବ।
ଆଉ ପ୍ରାର୍ଥନା ମୁଁ କେବଳ ଆସିଛି ମୋ ବୋଉ ପାଇଁ। ମୁଁ ବହୁତ କିଛି ଶିଖିଲି ଆଜି, ମୋର ନାଚର ପ୍ରଥମ ଗୁରୁକୁ ବି ଭେଟିଲି, ବହୁତ କିଛି ଶିଖିଲି ଆଉ ମୁଁ ବହୁତ ଖୁସି ଅଛି ଯେ ମୁଁ ଏତିକି ଆଗକୁ ଆସିଛି। ତ ହାର ଜିତ ତ ଲାଗିଅଛି, କିନ୍ତୁ ମୁଁ ବହୁତ ଖୁସି।
ସରୋଜିନୀ, ତମ କଥା ଶୁଣିକି ବହୁତ ଭଲ ଲାଗିଲା। ଯଦି ଆଜି ଏଇଟା କମ୍ପିଟିସନ୍ ନ ହେଇଥାନ୍ତା ନା, ପ୍ରଥମ ଥର ପାଇଁ ତମେ ଯଦି ଡାନ୍ସ କରିଛ ତାହେଲେ ତମକୁ 100ରୁ 100।
କାହିଁକି ନା ତମେ କିଛି ଭୁଲିନ, ଗୋଟେକୁ ଗୋଟେ ମନେ ରଖିଛ।
ଯଦି କାରଣ ଏଇଟା ଗୋଟେ କମ୍ପିଟିସନ୍, ଆମକୁ ମାର୍କ ଦେବାକୁ ପଡ଼ିବ, ନହେଲେ ତମେ ଯଦି ପ୍ରଥମ ଥର ଏତେ ବଢ଼ିଆ ଡାନ୍ସ କରିଛ ତମକୁ 100ରୁ 100 ହ୍ୟାଟ୍ସ ଅଫ୍। ବହୁତ ବହୁତ କଷ୍ଟ କରୁଛ ତମେମାନେ, ବହୁତ ଭଲ କରିଛ। ଯେହେତୁ ଏଇଟା ଆଜି କମ୍ପିଟିସନ୍ ହାର ଜିତ ଲାଗି ରହିବ, ସେ ଅନୁସାରେ ଆମକୁ ଆଜି ଟିକେ ମାର୍କ ଦେବାକୁ ପଡ଼ିବ, ନହେଲେ All the best for your life.
ଆଜ୍ଞା।
ଭଲସେ ପ୍ରାକ୍ଟିସ୍ କର, ନାଚ ଆଉ ନଚାଅ।
Thank you madam.
All the best ତିନି ଜଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ତେଣୁ ଫିଲହାଲ ପାଇଁ ନାଚ ଗୀତ ତ ସରିଗଲା, ଟାସ୍କର ସମୟ ପାଖେଇ ଆସିଲା। ଆପଣମାନେ ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ଆମର ଏଇ ଶୋ ତ ଆଗକୁ ଆଗଉଥିବ, ଆହୁରି ଅନେକ କିଛି ଘଟଣା ଘଟିବା ଏ ମଞ୍ଚରେ ଏବେ ବି ବାକି ଅଛି। ସମୟ ହେଇଛି ଆଜିର ଅଧ୍ୟାୟର ପ୍ରଥମ ଟାସ୍କର। ଟାସ୍କଟି ପାଇଁ ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀକୁ ମଞ୍ଚ ଉପରକୁ ମୋ ପାଖକୁ ପଳାଇ ଆସନ୍ତୁ। ଗୃହିଣୀମାନେ ମଞ୍ଚ ଉପରେ, ପ୍ରପର୍ଟିଜ ଆସିଯାଇଛି ମଞ୍ଚକୁ। ଗୋଟେ ସୁନ୍ଦର ଟାସ୍କଟି ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ନିଜସ୍ୱ ଜୀବନଶୈଳୀରେ ନିହାତି କରିଥିବେ ମାଣବସା ଗୁରୁବାର ଆସିଲେ ମାର୍ଗଶିର ମାସରେ, କିନ୍ତୁ ଆମର ଏଇ ମଞ୍ଚରେ ଆପଣମାନେ ଆଜି ଧାନ ମେଣ୍ଟି ତିଆରି କରିବେ। ଆପଣମାନଙ୍କୁ ପ୍ରପର୍ଟିଜ ଦିଆଯାଇଛି, ବସିଯାଆନ୍ତୁ, ଆଗ ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଦେବି 2 ମିନିଟ୍ର ସମୟ। 2 ମିନିଟ୍ର ସମୟ ସୀମା ଭିତରେ ଆପଣମାନଙ୍କୁ ଟାସ୍କଟିକୁ କମ୍ପ୍ଲିଟ୍ କରିବାର ଅଛି। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁସୁର?
ଗୋଟେ ମିନିଟ୍ର ସମୟ ସରିଛି। ଲାଷ୍ଟ 1 ମିନିଟ୍, ଶେଷ ଗୋଟେ ମିନିଟ୍ର ସମୟ ଆପଣଙ୍କ ହାତରେ।
ମଗୁସୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
Last 30 seconds,
ସଭିଏ ସଜାନ୍ତି ଚିତ୍ରକର ବା Puri କାନ୍ଥରେ ଝୋଟି ଆଉ ଚିତା।
last 20 seconds,
ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ?
10 seconds,
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
5 seconds, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯିଏ ଯେତିକି କରିଛନ୍ତି ସେତିକିରେ ଛାଡ଼ି ଦିଅନ୍ତୁ।
ଏଇଟା ପ୍ରପର, ବହୁତ ସୁନ୍ଦର
ଏଟା ଏକଦମ ପରଫେକ୍ଟ ହେଇଛି, ମାନେ ଏଇଟାର ଅଭ୍ୟାସ ଅଛି, ସୁନ୍ଦର ହେଇଛି, ଏକଦମ ଡିସିପ୍ଲିନ ହେଇଛି। ଆଉ ଗଣ୍ଠିଟା କରିସାରିକି ସେ 10 ସେକେଣ୍ଡରେ ଥାପୁଥିଲେ, ମାନେ ସେ ଅଲରେଡ଼ି ସାରି ଦେଇଥିଲେ।
ଗଣ୍ଠି,
ବହୁତ ଭଲ ହେଇଛି, ସମସ୍ତେ ସୁନ୍ଦର ଚେଷ୍ଟା କରିଛନ୍ତି।
ବହୁତ ସୁନ୍ଦର, ବହୁତ।
ଦେଖା ଟିକେ ମା ତମର, ବହୁତ ବଢ଼ିଆ, ବହୁତ ସୁନ୍ଦର, ସମସ୍ତଙ୍କ ଚେଷ୍ଟା ବହୁତ ବଢ଼ିଆ ହେଇଛି। ଆଗକୁ ଆମର ନମ୍ବର ଦେବାର କାମ। ଆଉ thank you.
ଜଜେସ୍ ମାନେ ଆସିକି ନିଜ ମନର କଥା ବି ଆପଣମାନଙ୍କୁ ଏଇଠି ଠିଆ ହେଇକି, ଆପଣଙ୍କ ପାଖରେ ଠିଆ ହେଇକି ବୁଝେଇ ବାଝେଇ ଯାଇଛନ୍ତି। ଆଉ କିଛି କଥାବାର୍ତ୍ତା ହେବାର ବର୍ତ୍ତମାନ ଆଉ ସମୟ ନାହିଁ, କାହିଁକିନା ଆପଣମାନେ ଆପଣଙ୍କର ଯାହା ଭର୍ଡିକ୍ଟ ପାଇବା କଥା, ଯାହା ଆଶା ରଖିଥିଲେ ଶୁଣିବା ପାଇଁ, ସେଇଟା ରାକ୍ଷୀ ଅପା ଅନିଶା ଦି ଆପଣମାନଙ୍କୁ ଏଇଠି ବୁଝେଇ ଦେଇଗଲେ। ବହୁତ ବହୁତ ଧନ୍ୟବାଦ ଆମ ଗୃହିଣୀମାନଙ୍କୁ। ପରବର୍ତ୍ତୀ ଟାସ୍କରେ ଆପଣଙ୍କ ସହିତ ପୁଣି ଭେଟ ହେବ। ବସିଯାଆନ୍ତୁ ନିଜ ଯାଇ ନିଜ ନିଜ ଜାଗାରେ। ଦର୍ଶକ ବନ୍ଧୁ, ଆମର ଏଇ ଟାସ୍କଟି ତ ସରିଛି, କିନ୍ତୁ ଆହୁରି ଅନେକ କିଛି ଏମିତି କଥା ଅଛି ଯାହାକି ଆଜି ପାଇଁ ଏ ମଞ୍ଚରେ ହେବା ପାଇଁ ଏବେ ବି ବାକି ଅଛି। କିନ୍ତୁ ଆପଣମାନେ ମଗୁଶୁର ରାଣୀର ଏ ମଞ୍ଚରେ ଏଇ ଅଧ୍ୟାୟରେ ଯାହାକୁ ଅପେକ୍ଷା କରିଥାନ୍ତି, ମାନେ ଦମ୍ ଶରତ ବା ରାକ୍ଷୀ ଅପାଙ୍କ ଭାଷାରେ ଆମର ଯେଉଁ କାଲା ଠାର, ସେଇଟା ବର୍ତ୍ତମାନ ଆମେ ଖେଳିବା। ମୁଁ ଡାକିବାକୁ ଚାହିଁବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ସରୋଜିନୀ ମ୍ୟାଡାମ ମଞ୍ଚ ଉପରକୁ ପଳାଇ ଆସନ୍ତୁ ଖେଳିବା ପାଇଁ। ବାସ୍, ଦୁଇଟି ଶବ୍ଦ ଭିତରୁ ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ମାତୃଶକ୍ତି। ମାତୃଶକ୍ତି, ମାତୃଶକ୍ତି, ମାତୃଶକ୍ତି।
Vishnu Shakti.
No, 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 no. ମାତୃଶକ୍ତି।
ଆଉ ଥରେ ଆଉ।
ନା, ଆଉ ହବନି, ବହୁତ ଚାନ୍ସ ହେଲା। ନମ୍ବର 2, ଦ୍ୱିତୀୟ ଶବ୍ଦ ପରମ ବ୍ରହ୍ମ। ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଦୁଇଟି ଶବ୍ଦରୁ ମ୍ୟାଡାମ ଆମର ଗୋଟିଏ ଶବ୍ଦ କରେକ୍ଟଲି ଗେସ୍ କରିଛନ୍ତି। Thank you so much.
First ୱାର୍ଡଟା କ'ଣ ଥିଲା ମ୍ୟାଡ଼ାମ?
ମାତୃଶକ୍ତି।
ଓକେ।
ଧନ୍ୟବାଦ ମ୍ୟାଡାମ, ବସିଯାଆନ୍ତୁ। ସେକେଣ୍ଡଲି ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ଗୃହିଣୀକୁ ମଞ୍ଚ ଉପରକୁ। କାରୁବାକି ମ୍ୟାଡାମ ପଳେଇ ଆସନ୍ତୁ। ବାহ, ଡନ୍। ପ୍ରଥମ ଶବ୍ଦ କୁମ୍ଭାଟୁଆ। କୁମ୍ଭାଟୁଆ, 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 କୁମ୍ଭାଟୁଆ। ଲାଷ୍ଟ ଚାନ୍ସ, କୁମ୍ଭାଟୁଆ।
ଯୋଡ଼ି ନମ୍ବର 1।
ହଁ, ଆପଣଙ୍କର ମୋର। ହଉ, ଛାଡ଼ି ଦିଅନ୍ତୁ।
କହିଛି ଗୋଟେ ଆଉ।
ସେକେଣ୍ଡ ୱାର୍ଡ ପ୍ରଜାପତି। ପ୍ରଜାପତି, ପ୍ରଜାପତି।
55।
56।
56।
ପ୍ରଜାପତି।
ଫଟାଫଟ।
ହଉ, ଛାଡ଼ି ଦିଅନ୍ତୁ, ଟାଇମ୍ ଟାଇମ୍ ଫିସ୍ ହେଇଗଲା ଏଇଟା ପୁରା।
କ'ଣ କହିଲେ ଦିଟା ଯାକ?
ପ୍ରଜାପତି।
ଓ ମା, ମାନେ ଆପଣ ଆକ୍ଚୁଆଲି ମ୍ୟାମ୍ ଧୀରେ ଧୀରେ କହୁଛନ୍ତି, ପୁରା ସ୍ଲୋ ଏମିତି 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 କହୁଛନ୍ତି, କିଛି ଜାଣି ହଉନି।
ମୁଁ ତ ଜାଣି ଜାଣି ମୋ ଟାକ୍ଟିକ୍ସରେ ମୁଁ କହୁଛି। ମୁଁ ତ ଚାହୁଁଛି ଆପଣମାନେ କେହି ପ୍ରାଇଜ୍ ନ ପାଇଲେ ମୁଁ ନେଇ ଘରକୁ ପଳେଇଥାନ୍ତି ତାକୁ।
ଫାର୍ଷ୍ଟ ରାଉଣ୍ଡଟା ଟିକେ ଜାଣି ହଉଥିଲା ବଟ୍ ଏଇଟା।
ଏଇଟା ଆଉ ଟିକେ, ଏଇଟା ଫାଇନାଲ ରାଉଣ୍ଡ ପା, ସେଟା ଫାର୍ଷ୍ଟ ରାଉଣ୍ଡ ଥିଲା ନା, ଏଇଟା ଫାଇନାଲ ରାଉଣ୍ଡ, ଆଉ ଟିକେ ଟଫ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, କିନ୍ତୁ ବଢ଼ିଆ ଖେଳିଲା, thank you so much.
Thank you ma'am, thank you, thank you.
ବସିଯାଆନ୍ତୁ। Okay, ଡାକିବାକୁ ଚାହିଁବି ବର୍ତ୍ତମାନ ଆମର ପରବର୍ତ୍ତୀ ଗୃହିଣୀ ସୋନମ ମ୍ୟାଡାମ ପଳେଇ ଆସନ୍ତୁ। ବାସ୍, ଆରମ୍ଭ କରିବା ମ୍ୟାଡାମ। ପ୍ରଥମ ଶବ୍ଦ ଅର୍ଜୁନ। ଅର୍ଜୁନ।
ରସୁଣ,
ଅର୍ଜୁନ। ଅର୍ଜୁନ।
ଶ୍ୱଶୁର,
ଶ୍ୱଶୁର ଖାଇବେନି ରସୁଣ। ଅର୍ଜୁନ।
ଆଉ କିଛି କାତ ପାଉନି, ଶ୍ୱଶୁର ଆଉ ରସୁଣରେ ରହିଲେ।
ଅର୍ଜୁନ। ଅର୍ଜୁନ। ନା, ଇଏ ହବନି।
ଏ ରସୁଣ ଶ୍ୱଶୁର ଦିଟାକ ରହିଗଲା ଆଉ ସେଇଠି।
ଛକି ହବନି। Second word. Konark. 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 Konark.
ଗୁଆ ଘିଅ,
ନା, ରସୁଣ ଆଉ ଗୁଆ ଘିଅ ଜମା ଭଲ ଲାଗିବନି ଶ୍ୱଶୁରଙ୍କୁ। କୋଣାର୍କ।
ଆଉ ଥରେ
କୋଣାର୍କ। କୋଣାର୍କ। ନା। ଇସି ଇସି, ମ୍ୟାଡାମ କ'ଣ ଗେସ୍ କରିପାରିଲେନି।
ଓହୋ,
ମ୍ୟାଡାମଙ୍କର ଯୋଉଟା ଶ୍ୱଶୁର ଯୋଉଟା ଗେସ୍ କରିଥିଲେ ରସୁଣ, ସେଟା ଅର୍ଜୁନ।
ଆଚ୍ଛା, ରସୁଣ ମାନେ କାହିଁ ଅର୍ଜୁନ?
କ'ଣ କଲେ ଆପଣ ମ୍ୟାଡାମ? ହଁ,
ଆଚ୍ଛା, ନେକ୍ସଟ ଟାଇମ୍ ଠୁ ସମସ୍ତେ ମାଡ଼ି ବସିକି ତମ ଲିପ୍ ପ୍ରାକ୍ଟିସ କରିବେ।
ବଟ୍ ଅର୍ଜୁନଙ୍କ Arjun is far better than Jodi number 1। ସେଇଠୁ କାଫି କାଫି ପାଖ ଅର୍ଜୁନ ରସୁଣ ପାଖାପାଖି, ମାନେ ମେ ବି କେହି ଜଣେ ରଙ୍ଗଲି ଗେସ୍ କରିପାରେ, ବଟ୍ ଯୋଡ଼ି ନମ୍ବର 1 କାରୁବାକି ମ୍ୟାଡ଼ାମ ମୋର ମନେ ରହିବ ଏଇଟା। ଯେବେ ଯେବେ ଏଇ ଗେମ୍ ଖେଳିବି ମୋତେ ଆପଣଙ୍କ କଥା ମନେ ପଡ଼ିବ। ବଟ୍ ମ୍ୟାଡ଼ାମ ଆପଣ ବଢ଼ିଆ ପ୍ରୟାସ କରିଛନ୍ତି, thank you so much. ପରେ ପରେ ଏଇ ରାଉଣ୍ଡଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି, ମଞ୍ଚକୁ ପଳେଇ ଆସନ୍ତୁ ସୁମିତ୍ରା ମ୍ୟାଡ଼ାମ। ମ୍ୟାଡ଼ାମ ପୁରା ଚାପି ଚୁପିକି ହସିଲେଣି ମୋତେ ଦେଖୁ ଦେଖୁ। ମୁଁ ତ ଜିତିବାକୁ ଦେବିନି ଆପଣଙ୍କୁ ଖେଳି।
ଲିପ୍କୁ ପଢ଼ିଦେବି।
ହଁ ହଁ,
ଲିପ୍କୁ କିନ୍ତୁ ପଢ଼ିବା ପାଇଁ ଚେଷ୍ଟା କରିବି।
ସେ ଲିପ୍କୁ ମୋର ପଢ଼ିବା ପାଇଁ ଚେଷ୍ଟା କରିବେ। ସ୍ୱାମୀ ରାଗିବେ ଯେ, ସ୍ୱାମୀ ରାଗିବେ ଏଇଠୁ ଗଲେ।
କ'ଣ?
ପ୍ରଥମ ଶବ୍ଦ ସିନ୍ଦୁର। ସିନ୍ଦୁର। ସିନ୍ଦୁର।
ଶ୍ରୀକୃଷ୍ଣ, ଚିତ୍ରଗୁପ୍ତ। ଆଉ ଥରେ, ଆଉ
ସିନ୍ଦୁର।
ଶ୍ରୀକୃଷ୍ଣ।
ସିନ୍ଦୁର। ସିନ୍ଦୁର।
କ'ଣ?
ସିନ୍ଦୁର।
ଆଉ ଥରେ, ଆଉ
ସିନ୍ଦୁର।
ଶ୍ରୀରାମ, ଶ୍ୟାମ, ଶ୍ୟାମ ସୁନ୍ଦର।
ସିନ୍ଦୁର।
କ'ଣ? ସୁଗ୍ରୀବ। କ'ଣ?
ବିଭୀଷଣ ଭାଇ, ବିଭୀଷଣ।
ଆଉ ଥରେ, ଆଉ ଥରେ।
ନାଇଁ, ସେ ଦୂରକୁ ପଳେଇଲେ, ଆଉ ଫେରିବେନି ସିଏ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ, ଡଷ୍ଟରରେ ଲିଭେଇଦେବା। ଦ୍ୱିତୀୟ ଶବ୍ଦ ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଶ୍ରୀମଦ୍ ଭାଗବତ।
ଶ୍ରୀମନ୍ଦିର।
କ'ଣ?
ଶ୍ରୀମନ୍ଦିର। ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଶ୍ରୀମଦ୍।
ଆଉ ଦେଇପାରିବିନି, ଏତେ ସହଜ କି କଲି, ତଥାପି ସେ କହିପାରିଲେନି, ଆଉ ଦେବିନି।
ଆଉ ଥରେ।
ନେଇଯିବେ ମୋ ଗିଫ୍ଟ, ଦେବିନି ଆଉ। ମୁଁ ଶ୍ରୀମନ୍ଦିର କହୁଥିଲି ମ୍ୟାଡ଼ାମ, କିନ୍ତୁ ସିନ୍ଦୁରର ଗୋଟେ ପାଖାପାଖି ଶବ୍ଦ ଗୋଟେ କ'ଣ ଧରିଥିଲେ ଗୋଟେ।
ଶ୍ରୀରାମ ବି କହିଲେ।
ଯାହା ହେଲା ହେଲା, ଛାଡ଼ନ୍ତୁ, ବୁଝିବା ପଛରେ, ବସିଯାଆନ୍ତୁ ଯାଇକି। ଧନ୍ୟବାଦ, ତାଳି ହଉ ଟିକେ ମ୍ୟାଡ଼ାମଙ୍କ ପାଇଁ। ପରେ ପରେ ଡାକିବାକୁ ଚାହିଁବି ମିତ୍ରାବ୍ଦି ମ୍ୟାଡ଼ାମ ପଳେଇ ଆସନ୍ତୁ। ଓକେ, ଦିଟା ଶବ୍ଦ ଯିବା। ପ୍ରଥମ ଶବ୍ଦ, ମତେ କେମିତି ଅନେଇଛନ୍ତି ଦେଖୁଛନ୍ତି, ମତେ ଲାଜ ଲାଗିବନି? ଏମିତି ଅନେଇବ ପୁରା ଅନେଇବ ବୋଲିକା ମତେ। ମୋ ଓଠକୁ ପୁରା ଗୋଟେ ଲୟରେ ସେ ଚାହିଁଛନ୍ତି, ହଲଚଲ ହଉନାହାନ୍ତି। ମୁଁ ହଲଚଲ ଯଦି ବେଶୀ ଜୋରେ ହେଇଯିବି ସେ ପଡ଼ିଯିବେ ଏଇନା। କିଛି ଶୁଭୁନି ତାଙ୍କୁ। ମୁଁ ତ ଚାହୁଁଛି ଏଇଆ, ତମକୁ କିଛି ନ ଶୁଭୁ ବୋଲି ଆପଣଙ୍କୁ। ପ୍ରଥମ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର,
ଆଉଥରେ।
ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର,
ଅର୍ଜୁନ। ତୀର।
ଅର୍ଦ୍ଧଚନ୍ଦ୍ର।
ରଥଯା।
ମୁଁ ଭଲରେ କହୁଛି ନା ନାଇଁ କୁହନ୍ତୁ, ଶୁଭୁଛି ନା ନାଇଁ?
ଆଉ
ସେ ହେଉଛି ଓଠର ଅସୁବିଧା।
ହଁ, ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର।
ଆଉଥରେ, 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 ଆଉଥରେ। ଅର୍ଦ୍ଧ, ଅର୍ଦ୍ଧ, ଆଉଥରେ, ଆଉଥରେ, ଆଉଥରେ।
ଆଉ କହିବି?
ଅର୍ଦ୍ଧ ଚନ୍ଦ୍ର।
ହଉ, ତାଳି।
ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ।
ବହୁତ ବହୁତ ପରିଶ୍ରମ କଲା ପରେ ଫାଇନାଲି ସକ୍ସେସଫୁଲ।
ଅଧା
ଚନ୍ଦ୍ରଭାଗା, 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 ଚନ୍ଦ୍ରଭାଗା।
ଆଉଥରେ, ଆଉ ଥରେ। ଚନ୍ଦ୍ରମା।
ନା, ମୁଁ ନୁହେଁ ଚନ୍ଦ୍ରମା।
ଆଉଥରେ, ଆଉଥରେ।
ଚନ୍ଦ୍ରଭାଗା,
ଚନ୍ଦ୍ରମା।
Last chance. Chandrabhaga. हो गया। ମିତ୍ରାବ୍ଦି ମ୍ୟାଡାମ କିନ୍ତୁ ଆମର ବଢ଼ିଆ ଖେଳିଲେ ଆଉ ସମ୍ପୂର୍ଣ୍ଣ ଚେଷ୍ଟା କଲେ ବୁଝିବା ପାଇଁ ତାଙ୍କ ଡେଡିକେସନର ସହିତ ଯେ କ'ଣ ମୁଁ କହୁଛି। ପ୍ରଥମଟି ଆପଣ କରେକ୍ଟ କହିଛନ୍ତି, ସେକେଣ୍ଡଟି ଥିଲା ଚନ୍ଦ୍ରଭାଗା, ସେଇଟା ଖାଲି ଚୁପ୍ ହେଇଗଲା, ଚଳିବ। କିନ୍ତୁ ମ୍ୟାଡାମ ବଢ଼ିଆ ଖେଳିଲେ, ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବସିଯାଆନ୍ତୁ madam, thank you so much. ଡାକିବାକୁ ଚାହିଁବି ଆମର ଶେଷ ଗୃହିଣୀ ଏ ଟାସ୍କଟିକୁ ଖେଳିବା ପାଇଁ ପଳେଇ ଆସନ୍ତୁ ମଞ୍ଚ ଉପରକୁ। ଅରୁନ୍ଧତୀ ମ୍ୟାଡାମ, ଫୁଲ୍ ଆଣ୍ଡ ରେଡି ପୁରା ହବ ତ ଆଜି ଜମାଣିଆ? ଆରେ ବାह ମ୍ୟାଡାମ, ଓକେ। ଆଉ ହାତ ମାରନ୍ତୁନି, ନା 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 ନା, ହାତ ମାରନ୍ତୁନି। ମ୍ୟାଡାମ ତ ନାଚିବେ। ଆଉ ମ୍ୟାଡାମଙ୍କ ପାଇଁକା ପ୍ରଥମ ଶବ୍ଦ ଅଳଙ୍କାର, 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 ଅଳଙ୍କାର,
ଆଉ ଥରେ ଆଉ। ରଥଯାତ୍ରା।
ଅଳଙ୍କାର।
କୋଣାର୍କ।
କୋଉଠି ଦେଖୁଛନ୍ତି ନା କ'ଣ? ଅଳଙ୍କାର।
କଟକ।
ନା, ପୁରୀ କୋଣାର୍କ ଯାଇ ଠିକ୍ ଥିଲା, କଟକ ସିଧା ଏତେ ବାଟ ଗୋଡ଼ କ'ଣ ହେଇଯିବ, ଥାଉ କ୍ରସ୍। ଦ୍ୱିତୀୟ ଶବ୍ଦ ଶତାବ୍ଦୀ,
ପ୍ରଜାପତି।
ଶତାବ୍ଦୀ,
ସଞ୍ଜବତୀ।
ଶତାବ୍ଦୀ।
ଛତ୍ରପତି।
ଅଗରବତୀ। ଆଉ କ'ଣ ହେଇପାରେ?
ଲକ୍ଷପତି।
ହଁ, ଶତାବ୍ଦୀ, ଶତାବ୍ଦୀ।
ନିଶ୍ଚୟ ହବ।
ହଁ ହବ, ମୁଁ କହିପାରିବିନି କ'ଣ ହବ ନା, ମୁଁ କହିପାରିବିନି, ଆପଣ କହୁଛନ୍ତି ନିଶ୍ଚୟ ହବ, ମୁଁ କିଛି କହିନି। ଶତାବ୍ଦୀ।
ଅରୁନ୍ଧତୀ।
ପ୍ରେରଣା, ଖୋଲି ଦିଅନ୍ତୁ ସେଟାକୁ, ଛାଡ଼ି ଦିଅନ୍ତୁ।
ଲକ୍ଷପତି ନିଶ୍ଚୟ ହବ।
ମୁଁ କ'ଣ ଦିଟା ଶବ୍ଦ କହିଲି, ସେ ପୁରା 20ଟା ଶବ୍ଦ ମତେ ଘୋଷେଇଲେ, ମୁଁ କ'ଣ କରିଥିଲି
ଆରେ ଯାହା ବି କର, କହିଛନ୍ତି ଲକ୍ଷପତି ନିଶ୍ଚୟ ହବ।
ଏବେ?
ଆରେ ଗୋଟିଏ ପତି ସମ୍ଭାଳି ହଉନି, ଲକ୍ଷପତି ନେଇ କେମିତି କ'ଣ କରିବ?
ତଥାସ୍ତୁ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ madam, thank you so much, please be seated. ତେବେ ଦର୍ଶକ ବନ୍ଧୁ, ଆମର ଏ ମଜାମସ୍ତିର ରାଉଣ୍ଡ ପରେ ଟିକେ ଆକ୍ଚୁଆଲି ରେଷ୍ଟ ଦରକାର, କାହିଁକି ନା ମୁଁ ଭାବୁଛି ଆର ସପ୍ତାହକୁ ଯେତେବେଳେ ଆମେ ପୁଣି ଆସିବା, ଏଇ ହେଡ଼ଫୋନ୍ଟା ଟିକେ ରାକ୍ଷୀ ବାପାଙ୍କ ପିନ୍ଧେଇକି ଶାଶୁଙ୍କୁ ଟିକେ ରାଉଣ୍ଡଟିକୁ ଖେଳେଇବା। କେମିତି ହବ ଅନିଶା ଦି?
ପାଲୋ, ଏ ବୋପାଲୋ,
ମତେ କହୁଥିଲେ ମୁଁ ବହୁତ ବଢ଼ିଆ କହେ।
ଏ ବୋପାଲୋ, ନା ନା, ଏଇଟା ବଡ଼ କଳେଇ ଅଛି। ହଁ,
ଆପଣ ଓଡ଼ିଶାର ଜଣେ ପ୍ରଖ୍ୟାତ ଡବିଂ ଆର୍ଟିଷ୍ଟ, ଆପଣ ଏଇଟା ପିନ୍ଧିକି ଦିଟା ଶବ୍ଦ କହିପାରିବେନି?
ଏତେ ଏତେ ଲିପସିଂ ପଢ଼ି ଏତେ ଏତେ ଲିପସିଂ କରୁଛନ୍ତି।
ପଢ଼ି ସୁନ୍ଦରୀ ସୁନ୍ଦରୀ ଲିପସିଂ ପୁଣି।
ଆରେ କାଗଜରେ ଲେଖା ହେଇଥାଏ ଆଗରେ ନା, ତମେ ଯଦି କାଗଜରେ ଲେଖିକି ଦେଇଦବ ମୁଁ କହିଦେବି।
କିନ୍ତୁ ସମୟ ହେଇଯାଇଛି, ଟିକେ ସିରିୟସ୍ ରାପିଡ୍ ଫାୟାର ରାଉଣ୍ଡ ଆଡ଼କୁ ଯିବା। ଆମର 6 ଜଣ ଗୃହିଣୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ମୋ ପାଖକୁ ପଳେଇ ଆସନ୍ତୁ। ରାକ୍ଷୀ ବାବା, ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନର ବାଣ ଆମର ଜଜେସ୍ ମାନଙ୍କ ଦ୍ୱାରା ଆରମ୍ଭ ହେଇଯିବ। ପ୍ରଥମେ ସରୋଜିନୀ ମ୍ୟାଡାମ,
ଯୋଉ ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ, ସେଦିନ କୋଉ ଜୟନ୍ତୀ ଗୋଟେ ପଡ଼େ? ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ଦିନ ଗୋଟେ ଜୟନ୍ତୀ ପାଳନ କରାଯାଏ।
ସମୟ ସରି ସରି ଆସୁଛି,
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ହେ ବୋଉ, ମୁଁ କୁଆଡ଼େ ଯିବି?
ଆରେ ଅଷ୍ଟମୀ, ବଡ଼ ଓଷା।
ଟାଇମ୍ ଅପ୍,
ହଁ, ବଡ଼ ଓଷା କାର୍ତ୍ତିକ ମାସ। ହେ ଭଗବାନ, ଆରେ ମା
ଛାଡ଼ି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଢୋକିଦେଲେ।
ରଖିଦେଲି। ଆଚ୍ଛା, ଶ୍ରୀକୃଷ୍ଣଙ୍କ ପାଇଁ କିଏ ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦଉଥିଲେ?
Time start.
Rukmini.
ହଁ।
ମହାଲକ୍ଷ୍ମୀ।
ହଁ, ଶ୍ରୀକୃଷ୍ଣଙ୍କ ପାଇଁ କିଏ ବିବିଧ ବ୍ୟଞ୍ଜନ କରି ତାଙ୍କୁ ଖୁଆଇ ଦଉଥିଲେ?
Time up. କାରୁବାକି ମ୍ୟାଡମଙ୍କ ପାଖକୁ ପଳେଇ ଆସିବା। ଅନିଶା ଦି, ପ୍ରଶ୍ନ।
ଓଡ଼ିଶାର ସବୁଠୁ ବଡ଼ ମନ୍ଦିରର ନାମ କ'ଣ?
ପୁରୀ ଜଗନ୍ନାଥ ମନ୍ଦିର।
Very good. ମା ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀଙ୍କୁ ବରଦାନ କରିଥିଲେ?
ଶ୍ରୀୟା ଚଣ୍ଡାଳୁଣୀ।
Good answer.
Okay, next Sonam ମ୍ୟାଡମଙ୍କ ପାଇଁ ପ୍ରଶ୍ନ ରାକ୍ଷୀ ଅପା।
ଭୁବନେଶ୍ୱରରେ କୋଉ ଗୋଟେ ଏମିତି ମନ୍ଦିର ଅଛି ଯୋଉଠି କୌଣସି ଦେବତା ମାନେ ନାହାନ୍ତି, ପୂଜା ପାଆନ୍ତିନି?
ଲିଙ୍ଗରାଜ ମନ୍ଦିର।
ଏ ଏ, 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 ମୁଣ୍ଡ ପିଟିକି ମରିଯାଆନ୍ତି କି ମୁଁ?
Time up.
ସେଠି କେହି ଠାକୁର ନାହାନ୍ତି? ଏ ବୋଉଲୋ, ହଉ ଛାଡ଼, ଦୁଃଖ ଦେଲ। ଆଚ୍ଛା, ଶ୍ରୀକୃଷ୍ଣ କାହାର 100 ଦୋଷକୁ କ୍ଷମା କରିଥିଲେ?
Time start.
ମୁଁ ଜାଣିଛି।
ଚନ୍ଦ୍ରସେଣ।
ସେ କିଏ? ତାଙ୍କ ଘର କୋଉଠି? ଶ୍ରୀକୃଷ୍ଣ କାହାର 100 ଦୋଷକୁ କ୍ଷମା କରିଥିଲେ?
Time up. ସୁମିତ୍ରା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ?
ଭୁବନେଶ୍ୱର।
ତମେ ଭୁବନେଶ୍ୱରରେ ରହୁଛ ବୋଲି ଭୁବନେଶ୍ୱର କହୁଛ ନା?
ଶୁଣୁ, ବଡ଼ ବଡ଼ ଲୋକ ଏମିତି ଭୁବନେଶ୍ୱରରେ ରୁହନ୍ତି, ସେଥିପାଇଁ ଭୁବନେଶ୍ୱର ବଡ଼ ନା। 5, very good.
good.
Thank you ma'am, thank you ma'am.
ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କୁହ।
ମହାନଦୀ.
ଗୁଡ୍।
ତା ଆଗରୁ ପରା ମହା ଲାଗିଛି।
କିନ୍ତୁ ହଁ,
ନେକ୍ସଟ ମିତ୍ରାବ୍ଦି ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମିତ୍ରାବ୍ଦି, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ଏଇଠୁ ପଳା। କଞ୍ଚା ହଳଦିଆ ପାଚିଲେ କଳା, ଉତ୍ତର ନ କହିପାରିଲେ ସିଧା ସିଧା ଘରକୁ ପଳା। କ'ଣ?
ଟାଇମ୍ ଚାଲିଛି ମ୍ୟାଡମ।
କଞ୍ଚା ହଳଦିଆ ପାଚିଲେ କଳା, କିଅଣ ଏ?
Time up.
Akshaya Tritiya କୋଉ ମାସରେ ପଡ଼େ?
Time start.
ଏଇ ଯୋଉ କାର୍ତ୍ତିକ।
ହଁ, ଏଇ ଯୋଉ ତାଙ୍କ ଘର ପାଖ ସେ ଯୋଉ ମାସ, ସେ ମାଉସୀଙ୍କ ନାଁ। ଅକ୍ଷୟ ତୃତୀୟା କୋଉ ମାସରେ ପଡ଼େ?
କାର୍ତ୍ତିକ ମାସରେ।
ମରି ଯାଆନ୍ତି କି, ବିଷ ଟିକେ ଦେଲୁ ମା ସତରେ, ଆଉ 2 ଟଙ୍କାର।
ଓକେ, ନେକ୍ସଟ ମ୍ୟାଡମଙ୍କ ପାଖକୁ ପଳେଇବ ଅରୁନ୍ଧତୀ ମ୍ୟାଡମ।
ଅରୁନ୍ଧତୀ, ତୁଳସୀ ମୂଳରେ କିଏ ବାସ କରନ୍ତି କହିପାରିବ?
ନାରାୟଣ, ବିଷ୍ଣୁ।
ଟାଇମ୍ ଚାଲିଛି ମ୍ୟାଡମ।
ଆଉ
ଟାଇମ୍ ଅପ୍।
ଆଚ୍ଛା, ପୁରୀକୁ କେଉଁ କ୍ଷେତ୍ର କୁହାଯାଏ?
ଶଙ୍ଖକ୍ଷେତ୍ର।
ଗୋଟେ correct answer. Thank you so much judges and thank you so much ଆମର 6 ଜଣ ଗୃହିଣୀଙ୍କୁ ଏତେ ବଢ଼ିଆ ସେ ଆମ ରାପିଡ୍ ଫାୟାର ରାଉଣ୍ଡଟିକୁ ଖେଳିଥିବାରୁ। ଗୋଟେ ଜୋରଦାର ତାଳି ହେଇଯାଉ। ଅଧ୍ୟାୟର ଆରମ୍ଭରୁ କହିଥିଲି ଏଇଟା ହେଉଛି ଆମର ଫାଇନାଲ ଶୋଡାଉନ୍, ମାନେ ଏଇ ସପ୍ତାହରେ ଆମକୁ ମିଳିଛି ଆମର ଶ୍ରେଷ୍ଠ ଗୃହିଣୀ, ଯାହାଙ୍କୁ ନେଇ ମହାମଞ୍ଚ ଆଗେଇବ ତାର ଗ୍ରାଣ୍ଡ ଫିନାଲେ ପାଇଁ। ତେଣୁ କିଏ ସେଇ ଶ୍ରେଷ୍ଠ ଗୃହିଣୀ ଯିଏକି ମଗୁଶୁର ରାଣୀର ଏଇ ସିଜନର ପ୍ରଥମ ଗ୍ରାଣ୍ଡ ଫିନାଲେର ଫାଇନାଲିଷ୍ଟ ହେବେ? ସେଇ ନା, ସେଇ ଗୃହିଣୀ ଜଣକ କିଏ ଡିକ୍ଲେୟାର କରିବା ପାଇଁ କହିବି ଓଭର ଟୁ ଜଜେସ୍। ଆମର ମୁରବୀ ଅଛନ୍ତି ପରିବାରର,
ପରେ ପୁଣି ମୋ ଉପରେ ସବୁ ରାଗିବେ।
ସବୁ ବୋହୂ ରାଗିବେ, ଯାହା ନାଁ ନ ଧରିବେ।
ତୁ କହିଦେ, କହିଦେ, କହିଦେ।
ମୁଁ କାହିଁ କହିବି? ଯିଏ ସେ ଭାର ସମ୍ଭାଳିଛନ୍ତି ସିଏ ହିଁ କହିବେ।
ସେମିତି କରନା।
କହିବେ।
ମାନେ ମୋତେ କ'ଣ ସାଇଜ ଦେଖିକି ସବୁ ଲଦି ଦଉଛ? ହାଁ, ଛୋଟ ପିଲାଟା।
ପରିବାରର ମୁଖ୍ୟ ମାନେ ଆପଣ ଟିକେ କହିବା କଥା।
ଆଉ ଶୁଣ, ସମସ୍ତେ ଭଲ କରିଛ ହେଲା, କେହି ରାଗିବ ନାହିଁ, ଗାଳି ଦବ ନାହିଁ।
ବହୁତ କଷ୍ଟ ଆକ୍ଚୁଆଲି, କହିବା କଥା ନୁହେଁ, ବହୁତ କଷ୍ଟ ସମସ୍ତେ
ଭାରି କଷ୍ଟ। ଇଏ ପିଲାଟି ତ ବଢ଼ିଆ ନାଚିଦେଲା, ସେ ଯୋଉ ଗୋଟେ ମେଣ୍ଟ ତିଆରି କଲା ସେଟା ବି କେଡ଼େ ସୁନ୍ଦର କରିଦେଲା।
ବହୁତ କିଏ ମେଣ୍ଟ ବହୁତ ଭଲ କରିଛି, କିଏ ପ୍ରଶ୍ନ ଉତ୍ତର ବହୁତ ବଢ଼ିଆ ଦେଇଛନ୍ତି, କିଏ ବହୁତ ବଢ଼ିଆ ଡାନ୍ସ କରିଛନ୍ତି। ଭାବିବା ମୁସ୍କିଲ ଆକ୍ଚୁଆଲି ଆମେ କରିବୁ କ'ଣ, କିନ୍ତୁ ଦାୟିତ୍ୱ ଦିଆହେଇଛି ଜଣକୁ, ଜଣେ ହିଁ।
ଏ ଯାହା ଟିକେ 19-20 ହେଉଛି, ସେ ଯେ ପାଟି ପାଖୁ ପାଖୁ ଖେଳ ଆଉ ଇଏ ପ୍ରଶ୍ନ ଉତ୍ତର, ସେ ପାଟି ପାଖୁ ପାଖୁ ଖେଳଟାକୁ ବନ୍ଦ କରିଦେବା। କ'ଣ କହୁଛୁ? ବଡ଼ ବିରକ୍ତ କରୁଛି। ଜଣେ କାହାର ଗୋଟେ ନାଁ କହିଦେଉଛି, ଅନ୍ୟ ସମସ୍ତେ କେହି ଖରାପ ଭାବିବନି। ହାଁ, ବିଦ୍ୟାରାଣ ତମର ଜମା ଖରାପ ଭାବିବନି, ମୋ ରାଣ ପା ମୋ ଗେଲା।
ନାଇଁ, କେହି ଖରାପ ହିଁ ଭାବିବେନି, କାରଣ ସେମାନେ ବୁଝିଛନ୍ତି କମ୍ପିଟିସନ୍
କେହି ମନ ଦୁଃଖ କରିବନି, ତମେ ସମସ୍ତେ ଗୋଟେ ଗୋଟେ ରାଣୀ।
ଆକ୍ଚୁଆଲି ୱିନର। ଏତିକି ବାଟ ଯାଏଁ ପହଞ୍ଚିଛ ମାନେ କିଛି ବଡ଼ କିଛି ଛୋଟ କଥା ନୁହେଁ, କିନ୍ତୁ ଯେହେତୁ ଆମକୁ ଦାୟିତ୍ୱଭାର ଦିଆହେଇଛି, ତମେ ନିହାତି ସମସ୍ତେ ବୁଝିପାରୁଥିବ, ସମସ୍ତେ ଘର ସଂସାର କରିଛ, ତ ଆମେ ବି ଆମ ଦାୟିତ୍ୱ ହିଁ ନେଉଛୁ।
ଏ ଜଣେ କିଏ ଫାଲ୍ଗୁନ ରାଣୀ, କିଏ ଚୈତ୍ର ରାଣୀ, କିଏ ମାଘ ରାଣୀ, ଏମିତି ସବୁ ରାଣୀ, କେହି କାଣୀ ନୁହଁ। କିନ୍ତୁ ଗୋଟିଏ ଯିବ ମଗୁଶୁର ରାଣୀକୁ, ଆଉ ସିଏ ପୁଣି ଯାଇକି ସେଠି ଲଢ଼େଇ କରିବ। ତେଣୁ ସେ ନାଁଟା କହିଦେଉଛି। ହଁ, ମୋ ଭିତରେ ଖାଲି ଏମିତି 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 ହେଉଛି କହିବା ପାଇଁ ନାଁଟା କହିଦେଉଛି।
କହିଦିଅନ୍ତୁ,
ହଁ, ସେ ହେଉଛି ଆମର ସମ୍ରାଟ ଅଶୋକଙ୍କର ଧର୍ମପତ୍ନୀ
କୁହନ୍ତୁ। କାରୁବାକି ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେର ପ୍ରଥମ ଫାଇନାଲିଷ୍ଟ ଆମର ଏଇ ସିଜନର।
କାରୁବାକି ଜେନା।
କଂଗ୍ରାଚୁଲେସନ୍ସ। ବାକି ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ବଧାଇ। ଆପଣମାନେ ଆସିଲେ, ଆମ ସହିତ ଏଇଠି ପାର୍ଟିସିପେଟ୍ କଲେ, ଆମ ମାହୋଲ କେତେ ସୁନ୍ଦର କରିଥିବାରୁ ଆମ ସମସ୍ତ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଡାକିବାକୁ ଚାହିଁବି ଜଜେସ୍ ମାନଙ୍କୁ ଟିକେ ମଞ୍ଚ ଉପରକୁ ପଳେଇ ଆସିବେ। ଆମ ତରଫରୁ ଛୋଟ ଛୋଟ ଉପହାର ରହିଛି ଆମର ବାକି 5 ଜଣ ପ୍ରତିଯୋଗୀଙ୍କ ପାଇଁ। ସରୋଜିନୀ ମ୍ୟାଡାମକୁ ପ୍ରଥମେ ଟିକେ ଦେଇଦିଅନ୍ତୁ ଅନିଶା ଦି।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଏପଟେ ସୁମିତ୍ରା ମ୍ୟାଡାମକୁ ଦେଇଦିଅନ୍ତୁ। ସୋନମ ମ୍ୟାଡାମଙ୍କ ପାଇଁ ଏ ଉପହାରଟି। କ୍ଷୀରାବ୍ଦି ମ୍ୟାଡାମକୁ ଦେଇଦିଅନ୍ତୁ।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ।
ବର୍ତ୍ତମାନ ଅରୁନ୍ଧତୀ ମ୍ୟାଡାମଙ୍କ ପାଇଁ ଏ ଭେଟିଟି। ତେବେ ଦର୍ଶକ ବନ୍ଧୁ, ଆମର 5 ଜଣଙ୍କୁ ତ ଭେଟି ଦିଆ ହେଇସାରିଛି, କିନ୍ତୁ ଯିଏ ପ୍ରକୃତରେ ଆମର ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି ଶ୍ରେଷ୍ଠ ଗୃହିଣୀ ହେଇକି, ତାଙ୍କ ପାଇଁ ଖାସ୍ ଉପହାରଟି ମୁଁ ଚାହିଁବି 2 ଜଣ ଯାକ ଟିକେ ମିଶିକି ଦେଇଦିଅନ୍ତୁ।
ତା ଭିତରେ କିଏ ହବ ମଗୁସୁର,
ଟିକେ ଓଜନିଆ ଉପହାରଟା ତ, 2 ଜଣ ଯାକ ଟିକେ ମିଶିକି ଟେକିକି ନେଇକି ଦେଇଦିଅନ୍ତୁ।
କିଏ ହବ, କିଏ ହବ ମଗୁସୁର?
ତାଳି ହେଇଯାଉ ଟିକେ କାରୁବାକି ମ୍ୟାଡାମଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଥିସହିତ ସରୁଛି ଆମର ମଗୁଶୁର ରାଣୀର ଆଜିର ଏଇ ଅଧ୍ୟାୟ ଆଉ ଏଇ ସପ୍ତାହ ପାଇଁ ମଧ୍ୟ। ଦେଖା ହେବ ଏକ ନୂଆ ସପ୍ତାହରେ, ନୂଆ ଅଧ୍ୟାୟରେ, ନୂଆ 6 ଜଣ ଗୃହିଣୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଆମକୁ ଆଜ୍ଞା ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁସୁର ରାଣୀ? କିଏ ହବ, କିଏ ହବ ମଗୁସୁର ରାଣୀ?